Jay Jagannath everyone, welcome and welcome back to my channel. ତ ଆଜିର ଭିଡ଼ିଓରେ ମୁଁ ବନାଉଛି ହାଣ୍ଡି ପନିର, ଯେଉଁଟାକି ମାଟି ହାଣ୍ଡିରେ ବହୁତ ହି ଟେଷ୍ଟି। ଥରେ ବନେଇ ଖାଇଲେ ନା ନେକ୍ସଟ ଟାଇମ୍ ଠାରୁ ଖାଲି ଏଇଟା ହିଁ ବନେଇ ଖାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ 250 ଗ୍ରାମ ପନିର ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯେଉଁଟାକୁ ଖଣ୍ଡେ ମୁଁ ରଖିଦେଇଛି, ପଛରେ ଆମର ୟୁଜ୍ କରିବା। ଆଉ ଖଣ୍ଡେକୁ ଏମିତି ରଫଲି ଚପ୍ କରି ନେଇଯାଇଛି। ତା ସହିତ ରସୁଣର ଯେଉଁ 4-5ଟା ଖଣ୍ଡେ, ଆଉ ଛୋଟ ଛୋଟ ଅଦା 2 ଖଣ୍ଡ, ତା ସହିତ ଗୋଟେ ଛୋଟ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରିଦେଇଛି, 6ରୁ 7ଟା କାଜୁ। ଆପଣ ଏଠି ଚାହିଁଲେ ଚାରୁ ମଗଜ ବି ଆଡ଼୍ କରିପାରିବେ, ବଟ୍ ସେଇଟା ଅପସନାଲ୍, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଏସବୁ ଯେଉଁକୁ କାଟିକି ରଖିଲେ ନା ରଫଲି, ତାକୁ ସବୁ ଭଲସେ ଭାଜି ନେବା। ଲାଇକ୍ 2ରୁ 3 ମିନିଟ୍ ଖଣ୍ଡେ ଭାଜି ନେଲେ ସେଇଟା ବ୍ରାଉନ୍ କଲର୍ ଆସିଯିବ, ଟିକେ ନରମ ହେଇଯିବ, ଟମାଟୋ ଆଉ ପିଆଜ ସବୁ ଭାଜି ହେଇଯିବ। ସେ ପର୍ଯ୍ୟନ୍ତ ଭାଜିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ସେ ଥଣ୍ଡା ହେଉଥିବା ଟାଇମ୍ ଭିତରେ ଆମେ ଏଠି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ଅଦା, ରସୁଣ ସବୁକୁ ଏମିତି ଲମ୍ବା ଲମ୍ବା କରି କାଟିଦେବା। ଆଉ ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କ୍ୟୁବ୍ ଆକାରରେ କାଟି ଦେଇପାରନ୍ତି। ଏଠି ମୁଁ ଖଣ୍ଡେ କ୍ୟାପ୍ସିକମ୍ ନେଇଛି ଆଉ ରସୁଣ ଅଦାକୁ ସବୁ କାଟି ଦେଇଛି, ଆଉ 250 ଗ୍ରାମ ପନିରକୁ ମଧ୍ୟ କାଟି ଦେଇଛି। ତ ଏଇ ଯେଉଁ ଥଣ୍ଡା ହେଇଥିବା ମସଲାକୁ ଆମେ ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ତାପରେ ତେଲ ପକାଇକି ମୁଁ ସେଥିରେ ଟିକେ ଲୁଣ ପକାଇ ଦେଇଛି, ଯାହାଫଳରେ କି ଆମର ପନିର ଲାଗିବନି କଡ଼େଇରେ। ତ ପନିରକୁ ଟିକେ ଜଷ୍ଟ ହାଲକା ଭାଜି ନେବେ। ଆପଣ ଚାହିଁଲେ ସେମିତି ବି ପକାଇ ପାରିବେ, ବହୁତ ହି ନରମ ହେବ, ବଟ୍ ମୋତେ ଟିକେ ଭଜା ଭଲ ଲାଗେ, ଭାଜିଦେଲେ ଟିକେ ଭଲ ଲାଗେ। ତାପରେ ଏଠି ଗୋଟେ ମୁଁ ମସଲା ପ୍ରିପେୟାର କରୁଛି। ଯାହା ବି ସବୁ ମସଲା ଲାଇକ୍ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଟିକେ ଚିକେନ୍ ପାଉଡ଼ର, ହଳଦୀ ଗୁଣ୍ଡ ସବୁ ମିକ୍ସ କରି ଗୋଟେ ଜାଗାରେ ମୁଁ ରଖିଦେଇଛି। ତାପରେ ବସେଇବା ଆମର ମାଟି ହାଣ୍ଡି। ସେଥିରେ ମୁଁ ସୋରିଷ ତେଲ ପକାଇଛି ଆଉ କିଛି ଖଡ଼ା ମସଲା, ଯେମିତିକି ଆମର ତେଜପତ୍ର, ଡାଲଚିନି, ଗୁଜୁରାତି, ତାପରେ ଟିକେ ଜିରା, ଗୋଟେ ଶୁଖା ଲଙ୍କା ପକାଇକି, ତାପରେ ଯାହା ସବୁ ଆମେ କାଟିକି ରଖିଥିଲେ ପିଆଜ, ରସୁଣ, ଅଦା, ଟମାଟୋ, କ୍ୟାପ୍ସିକମ୍ ସବୁକୁ ପକାଇକି ଭଲସେ 2ରୁ 3 ମିନିଟ୍ ଭାଜି ନେବା। ପୁରା ଯେମିତି ସିଝିବନି, ଟିକେ କ୍ରଞ୍ଚି ଥିବ, ସେ ପର୍ଯ୍ୟନ୍ତ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ଆଉ ଯେଉଁ ମସଲା ପ୍ରିପେୟାର କରି ରଖିଥିଲେ ସବୁ ଗୋଳେଇକି ସବୁ ମସଲା ଏକାଥରେ ପକାଇକି ଭଲସେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ବେଶୀ ଭାଜିବେନି, ଲୋ ଆଞ୍ଚରେ ହିଁ ଭାଜିବେ, ନହେଲେ ପୋଡ଼ିଯିବ ମସଲାଟା। ଭାଜି ସାରିଲା ପରେ ଯେଉଁ ପେଷ୍ଟ ବନେଇଥିଲେ ଆମର ସବୁ ମସଲା ଭାଜିକି, ସେଇଟାକୁ ପକାଇ ନେବା। ୟାକୁ 2ରୁ 3 ମିନିଟ୍ ଆପଣ ଭାଜିବେ। ପୁରା ମସଲା ରେଡ଼ି ହେଇଗଲା ପରେ ଏଠି ମୁଁ 4 ଚାମଚ ଦହି ନେଉଛି। ମୋ ଦହି ଏତେ ଖଟା ନଥିଲା, ସେଥିପାଇଁ ମୁଁ 4 ଚାମଚ ନେଉଛି। ଯଦି ଆପଣଙ୍କ ପାଖରେ ବହୁତ ଖଟା ଦହି, ତାହେଲେ 2 ଚାମଚ ଏନଫ୍। ମସଲା ଧୁଆ ପାଣିକୁ ଭଲସେ ଧୋଇକି ସବୁ ପାଣି ପକାଇ ଦିଅନ୍ତୁ, କିଛି ବି ଟିକେ ୱେଷ୍ଟ କରନ୍ତୁନି। ତ ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ ଭଲସେ ଫୁଟି ଆସିଲାଣି। ଆଉ ମୁଁ ଏଠି ଟିକେ ସୁଗାର ପକାଇଛି, ଚିନି ଟିକେ ପକାଇଛି, ଯାହାଫଳରେ କି ଟେଷ୍ଟ ଭଲ ଆସେ। ପନିରଟା ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ ମୋତେ। ତାପରେ ସବୁ ଯେଉଁ ପନିର ଭାଜିକି ରଖିଥିଲେ ପକାଇଦେବା। ଦେଖନ୍ତୁ, ମାଟି ହାଣ୍ଡିରେ ଯେତେବେଳେ ରୋଷେଇ କରୁଛନ୍ତି, ଟିକେ ଏକ୍ସଟ୍ରା ପାଣି ଦେବେ, ଗୋଟେ କପ୍ ପାଣି ଏକ୍ସଟ୍ରା ସବୁବେଳେ ରଖିଥିବେ, ନହେଲେ ପାଣି ସବୁ ମରିଯିବ। ତାପରେ ଦେଖନ୍ତୁ, ଗରମ ମସଲା ଆଉ ଟିକେ ଯେଉଁ ମେଥି ପତ୍ରକୁ ପକାଇକି ମୁଁ ଘୋଡ଼େଇକି 3 ମିନିଟ୍ 4 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପନିର। ଉପରେ ଟିକେ ଧନିଆ ପତ୍ର ଯଦି ଅଛି ଆପଣ ପକାଇ ପାରିବେ, ନହେଲେ ମେଥି ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ମୋ ଗ୍ୟାସ୍ ବନ୍ଦ ହେଇସାରିଛି, ଫିର୍ ବି ମୋର ଫୁଟୁଛି ମାଟି ହାଣ୍ଡିରେ ପନିର। ତ ଟିକେ ଗୋଳେଇଥିବେ ଯଦି ମାଟି ହାଣ୍ଡିରେ ଆପଣ କରୁଛନ୍ତି, କାରଣ ମାଟି ହାଣ୍ଡିରେ ତ ଦେଖିବେ ଆମେ ପନିର ସରିଲା ପରେ ନା ଏ ପାଣି କିଛି ବି ରହିବନି। ମୋ ଗ୍ୟାସ୍ ବନ୍ଦ ଅଛି ସେବେଠୁ, ଫିର୍ ବି ଫୁଟି ଚାଲିଛି। ତ ଗୋଟେ କପ୍ ଏକ୍ସଟ୍ରା ପାଣି ସବୁବେଳେ ମାଟି ହାଣ୍ଡିରେ ରଖିଥିବେ। ଆପଣ ଯେତିକି ଗ୍ରେଭି ଦରକାର ତାଠୁ ସବୁବେଳେ ଗୋଟେ କପ୍ ଏକ୍ସଟ୍ରା ପାଣି। ଏବେ ଆସନ୍ତୁ ବାଢ଼ିକି ଖାଇବା। ତ ଆକୁ ବାଢ଼ିଲା ଭିତରେ ହିଁ ତ ମୋର ପେଟରେ ଭୋକ ବହୁତ ବଢ଼ିଗଲାଣି, କାରଣ ଏତେ ଟେଷ୍ଟି ହେଇଛି, ଏତେ ବଢ଼ିଆ ବାସ୍ନା ହେଉଛି। ତା ସହିତ ମୁଁ ବନେଇଛି ଫ୍ରାଏଡ଼୍ ରାଇସ୍। ତାପରେ ପିଆଜକୁ ଟିକେ ଭିନେଗାର ଆଉ ଲଙ୍କା ଗୁଣ୍ଡ, ଲୁଣ ଦେଇକି ଏମିତି ବନେଇ ଦେଇଛି। ତ ଚାଲିଲି ମୁଁ ଏବେ ଖାଇବାକୁ। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ବହୁତ ହି ଟେଷ୍ଟି, that two ପୁଣି ମାଟି ହାଣ୍ଡିରେ ତ ଆହୁରି ଟେଷ୍ଟି। ସୋ ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।